ଦେଖନ୍ତୁ ସାଙ୍ଗମାନେ, ଦୁଇଟା ବଡ଼ ବଡ଼ ବାଲ୍ଟିରେ ସଫା କରିଦେଇକି ନେଇ ଆସିଛି ଲୁଗାପଟା। ତ ତାକୁ ମୁଁ ଏବେ ଯାଉଛି ଶୁଖେଇବି। ଆଉ ତାପରେ ଆସିଛି ବଡ଼ି ଗୁଡ଼ାକ ସବୁ, ତାକୁ ବି ଶୁଖେଇବି। ଖରା ଏତେ ବି ହେଉନି ଭଲସେ, ଦେଖନ୍ତୁ ହାଲକା ଖରା ଅଛି, ମେଘୁଆ ମେଘୁଆ ଟିକେ ପାଗ କରୁଛି। ତ ଫିର୍ ବି ଶୁଖେଇବାକୁ ତ ପଡ଼ିବ ସବୁ କାମ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଜଣେ ଆମର ଦିଦି ଅଛନ୍ତି, ତ ଛାତ ଉପରେ ମୋ ସାଙ୍ଗରେ ଦେଖା ହୁଅନ୍ତି। ଏଇଠି ଦିଦି ହାଇ କରିଦିଅନ୍ତୁ। ହଁ, ଇଏ ହେଉଛନ୍ତି ମାନି ଦିଦି, ଆଉ ଇଏ ହେଉଛନ୍ତି ଜଣେ LIC agent ବି ଆଉ ଜଣେ ଭଲ ଟିଚର୍ ବି।
Thank you.
ବହୁତ ଭଲ ପଢ଼ାନ୍ତି ଛୋଟ ପିଲାମାନଙ୍କୁ। ଆଉ ଆକ୍ଚୁଆଲି ସିଏ ତାଙ୍କ ପାଖରେ ସେ ଟେକ୍ନିକ୍ଟା ଅଛି, ସେ ସମସ୍ତଙ୍କୁ କ୍ୟାପଚର୍ କରିକି ରଖିବା ଆଉ ତାଙ୍କୁ ସବୁ ମାନେ ଛୋଟ ପିଲାଙ୍କୁ ବି ସେ ବହୁତ ବଢ଼ିଆ ସେ ବୁଝେଇକି ମାନେ ବୁଝେଇ ସୁଝେଇ ପାଠ ପଢ଼ାନ୍ତି। ତ ମୋତେ ଭଲ ଲାଗେ ତାଙ୍କ ବିହେଭିଅର୍, କଥାବାର୍ତ୍ତା। ତ ମୋର ତାଙ୍କ ସାଙ୍ଗରେ ଦେଖା ହୁଏ ଏମିତି ଛାତ ଉପରେ କପଡ଼ା ଶୁଖେଇବାକୁ ଆସିଲା ବେଳେ। ତ ଦେଖନ୍ତୁ ଦିଦି, କ'ଣ ରୋଷେଇ ସରିଲାଣି ନା ଷ୍ଟାର୍ଟ ହେଇନି?
ରୋଷେଇ ସରିନି, ଭାତ ବସିଛି, ମାର୍କେଟ ଯିବି, ମାଛ ଆସିବ।
କାମ ଅଛି। ଓ, ମାଛ ଆସିବ ନା?
ଭାଇନା ଆଜି ଆସିବେ।
ହଁ, ଆକ୍ଚୁଆଲି ଦିଦି ଏକୁଟିଆ ରୁହନ୍ତି ଏଇଠି, ଭାଇ ଏଇଠି ରୁହନ୍ତିନି। ତ ସିଏ ଏକୁଟିଆ ତାଙ୍କ ପୁଅ ସାଙ୍ଗରେ ଏଇଠି ରୁହନ୍ତି ଆଉ ଜବ୍ ବି କରନ୍ତି। ଦେଖ କେତେ ସିଙ୍ଗିଲ୍ ଓମେନ୍ ହେଇକି କେତେ କିଛି କରିପାରୁଛନ୍ତି ସେ। ତ ଆମେ ଡିପେଣ୍ଡ ହେଇକି ରହୁଛେ, ମାନେ କିଏ ଗୋଟେ କରିଦେବ ଆମ ପାଇଁ, ବଟ୍ ସିଏ ସବୁ କିଛି ନିଜେ ହିଁ କରନ୍ତି। ଆଉ ବହୁତ ମାନେ ଆକ୍ଟିଭ୍ ବି ସିଏ, ଆଉ ବହୁତ ତାଙ୍କୁ ବଢ଼ିଆ ଆର୍ଟ ବି ଆସେ। ସେ ବଢ଼ିଆ ଝୋଟି ପକାନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ପକାନ୍ତି, ମୁଁ ଦେଖିଛି। ତ ଆପଣମାନଙ୍କୁ ଆଗକୁ ଦେଖେଇବି ତାଙ୍କ ପାଖରେ କ'ଣ କ'ଣ ସବୁ ମାନେ କ୍ରିଏଟିଭିଟି ଅଛି, ସେ କ'ଣ କ'ଣ ସବୁ କରୁଛନ୍ତି। ଏମିତି ଯୋଡ଼ି ହେଇଥାନ୍ତୁ। ତ ଦେଖନ୍ତୁ ସମସ୍ତଙ୍କ ସାଙ୍ଗରେ, ମୋତେ ତ ଭଲ ଲାଗେ ତାଙ୍କୁ। ତ
ମତେ ବି ଭଲ ଲାଗେ, ତମେ ବହୁତ ଭଲ।
ହଁ।
ବହୁତ ଭଲ lady।
ଦିଦି ବି କହିଲେ ମୋତେ ସେ ବହୁତ ଭଲ ପାଆନ୍ତି। ଏଇ ଛାତ ଉପରେ ହିଁ ଟିକେ ଟିକେ ଦେଖା ହୁଏ ତାଙ୍କ ସାଙ୍ଗରେ। ଆଉ ସେ କେବେ କେବେ ଗଲାବେଳେ ବାହାରକୁ ବି ଦେଖା ହୁଏ ତଳେ ନାଇଁ। ଦେଖିଲେ ଆମ ଦିଦିଙ୍କୁ, ତ କେମିତି ଲାଗୁଛନ୍ତି ଦିଦି, ଆପଣମାନେ ବି କମେଣ୍ଟରେ କହିବେ। ତ ମୁଁ ଯାଉଛି, ମୋର ବାକି କପଡ଼ା ଶୁଖେଇଦେବି ଆଉ ବଡ଼ି ଶୁଖେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ତ ସାଙ୍ଗମାନେ, ମୋ ରୋଷେଇ କରିବାକୁ ମୁଁ ଏବେ ଆସିଯାଇଛି କିଚେନକୁ। ତ ମୁଁ କାଟି ନେଇଛି, କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଆଳୁ, ନୂଆ ଆଳୁ ଆଣିଥିଲେ ମାର୍କେଟରୁ, ତ ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ଆଳୁକୁ ଚୁନ ଚୁନ କରିକି ସରୁ ସରୁ କରିକି କାଟି ନେଇଛି। ଆଉ ଏଇଠି ରଖିଛି କଖାରୁ ଫୁଲ, ବୋଉ ଆଣିଥିଲେ, ଆପଣମାନେ ଦେଖିଥିଲେ। କଖାରୁ ଫୁଲକୁ ବୋଉ ପୁରା ଛଡ଼େଇ ଦେଇଛନ୍ତି ବଢ଼ିଆ ସେ। ତ ସେଠି ଏଇଠି ରଖିଦେଇଛି କଖାରୁ ଫୁଲ ଭାଜିବି ବୋଲି। ଆଉ ଏଇଠି କଖାରୁ ଫୁଲର ମୁଣ୍ଡିଟା, ତ ତାକୁ ବି ନଷ୍ଟ କାହିଁ କରିବି, ପକେଇବି କାହିଁ, ତାକୁ ରଖିଦେଇଛି ଭାଜିବା ପାଇଁ। ତ ଦେଖନ୍ତୁ, ଆଜି ଆମର ପଖାଳ ଆମେ ଦୁଇ ଜଣ ଖାଇବୁ। ଆଜି ଯେହେତୁ ବୋଉଙ୍କର ଆଜି ଏକାଦଶୀ, ତ ସିଏ ଖାଇବେ ଆଜି ରୁଟି, ପୁରା ଦିନ ସାରା ରୁଟି ତାଙ୍କର। ତ ମୁଁ ରୁଟି କରିବି, ନହେଲେ ପରଟା ଯାହା ହେଲେ କରିବି ତାଙ୍କ ପାଇଁ। ତ ଆଳୁ ଭଜା ଏକାଥରେ ସମସ୍ତଙ୍କ ପାଇଁ ଭାଜି ନେଉଛି, ଏଇଟା ଫୁଲ ଭାଜି ନେବି। ତ ଆଉ କ'ଣ କରିବି ସେଟା ବି ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆଳୁ ଭଜା କରୁଛି। ତାପରେ ଗରମ ହେଇଯିବ, ତାପରେ ମୁଁ କ'ଣ କରୁଛି ସେଥିରେ ଦେଖୁଛି। ତ ଦେଖନ୍ତୁ ସାଙ୍ଗମାନେ, ଜିରା ଆଉ ସୋରିଷକୁ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ମୁଁ ଏମିତି ଭଲସେ ସେଇ ତେଲରେ ପକେଇକି ଫୁଟେଇ ନେଉଛି। ଫୁଟିଗଲା ପରେ ମୁଁ ଆଳୁକୁ ଆଜି ଆଳୁକୁ ଏମିତି ଛାଣିକି ରଖିଦେଇଛି। ତ ଆପଣମାନଙ୍କର ଲଞ୍ଚ ପ୍ରିପାରେସନ୍ ଆପଣମାନେ କଲେଣି, କ'ଣ ସବୁ କଲେଣି, ତ କମେଣ୍ଟ କରିବେ। ଆଜି କ'ଣ ସବୁ ଲଞ୍ଚ ପ୍ରିପେୟାର କରୁଛନ୍ତି ଆଉ ମୋ ପ୍ରିପାରେସନ୍ କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ସେଇଟା ବି ସବୁବେଳେ ଆସୁଛନ୍ତି, ଲାଇକ୍ ଟିକେ କରୁନାହାନ୍ତି ଭିଡ଼ିଓକୁ, ଏତେ ପରିମାଣରେ ଦେଖୁଛନ୍ତି, ଭିଡ଼ିଓ ସହିତ ଟିକେ ଲାଇକ୍ କରିଦେଲେ କ'ଣଟା ଅସୁବିଧା ହେଇଯିବ ଆପଣମାନଙ୍କର? ମୁଁ ଶୁଣେ ଟିକେ ଲାଇକ୍ ସିନା କରନ୍ତେ, ଲାଇକ୍ କଲେ ମୋର ସିନା ଇଚ୍ଛା ହେବ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ବୋଲି ଜାଣିବି ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ପ୍ରେଜେଣ୍ଟ କରିବି। ଏଠି ଦେଇଦେଲି ହଳଦୀ, ବୁଝିପାରିଲେ? ଦେଖନ୍ତୁ, ହଳଦୀ ଲାଗିଛି, ହଳଦୀ ତ ଭଲ। ଏଠି କିଛି ଲୁଣ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବି, କିନ୍ତୁ ଅଳ୍ପ ଟିକେ ନାକୁ ପଛରେ ଟାଇପ୍ର ହେବ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆଳୁ ଭଜାକୁ ମୁଁ ଇଏ କରିଦେଇଛି। ତ ଏବେ ଭଜାକୁ ମୁଁ ସିମ୍ରେ କିଛି ସମୟ ଘୋଡ଼େଇ ଦେବି। ସିମ୍ରେ ଘୋଡ଼େଇ ନେଇଛି। ଏବେ କିଛି ସମୟ ହେବ, ତା ଭିତରେ ମୁଁ ଏଇ ପିଠଉ ଭଜା ପାଇଁ ସବୁ କିଛି ରେଡ଼ି କରୁଛି। ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରୁଛି। ସାଙ୍ଗମାନେ, ମୁଁ ଏଇ ଟମାଟୋ, ଆଳୁ, ଗୋଟେ ଆଳୁ ଆଉ ଏଇଟା ହେଉଛି ସାରୁ ତିନିଟା ଖଣ୍ଡେ, ତ ସବୁ ଯାକକୁ ମୁଁ ସିଝେଇ ନେବି। ଦେଖନ୍ତୁ, ତ ମୋତେ ତ ଭଲ ଲାଗେ ଆଳୁ ସାରୁ ସିଝା ପାଗ। ତ କାହାକୁ କାହାକୁ ଯଦି ଭଲ ଲାଗେ ତ କମେଣ୍ଟରେ କମେଣ୍ଟ କରିବେ। ଇଚ୍ଛା ଅଛି ଯଦି ଖାଇବାକୁ ମୋ ଘରକୁ ଆସିଯାଆନ୍ତୁ, ଆମ ଘରକୁ ଆସିଯାଆନ୍ତୁ। ତ ମୁଁ ଯାଉଛି ସିଝେଇ ଦେବି ତାକୁ। ଚାଉଳରେ କିଛି ବିରି ପକେଇକି ସେଇଟା ମୁଁ ବତୁରେଇ ଦେଇଛି 45 ମିନିଟ୍ସ ପାଇଁ ଏମିତି। ତ ଆପଣମାନେ ବି 45 ମିନିଟ୍ସ ପାଇଁ ଏମିତି ବତୁରେଇ ଦେବେ କଖାରୁ ଫୁଲ ପିଠଉ ଭଜା ପାଇଁ। ତ ଚାଲନ୍ତୁ, ମୁଁ ତାକୁ ପରିଷ୍କାର ଭାବରେ ଧୋଇ ନେଉଛି। ଦେଖନ୍ତୁ, ଏଠି ଚାଉଳ ନେଇଯାଇଛି ମିକ୍ସଚର ଜାର୍କୁ। ତ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ କିଛି ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ସାଙ୍ଗମାନେ, ମୁଁ ପିଠଉ ବାଟିବା ପାଇଁ ସବୁ ରେଡ଼ି କରିଦେଇଛି ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ଏଇଟା ହେଉଛି ଚାଉଳ, ଏଥିରେ ପଡ଼ିଛି ଜିରା, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଲଙ୍କା ଆଉ କରି ପାଉଡ଼ର ଆଉ ରସୁଣ ଦେଖନ୍ତୁ ଗୋଟା ଏମିତି ପଡ଼ିଛି। ତ ଏସବୁକୁ ନେଇକି ମୁଁ ମିକ୍ସ କରିକି ଗ୍ରାଇଣ୍ଡ କରିନେବି, ତାର ପିଠଉ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମିକ୍ସର ଗ୍ରାଇଣ୍ଡର ଜାର୍ରେ ମୁଁ ଗ୍ରାଇଣ୍ଡ କରି ନେଇଛି। ଏଇଭଳିଆ ଫାଇନ୍ ପେଷ୍ଟ କରିନେବେ, ଏଇଭଳିଆ ଫାଇନ୍ ପେଷ୍ଟ କରିନେବେ, ପ୍ଲେନ୍ ବାଟି ନେବେ। ତାପରେ ସେଥିରେ ସେ ପିଠଉ କଖାରୁ ଫୁଲକୁ ଗୋଟେ ଗୋଟେ କରି ଡୁବେଇକି ଭାଜିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ କରୁଛି ମୁଁ ପିଠଉ କଖାରୁ ଫୁଲ ପିଠଉ ଭଜା। ସାଙ୍ଗମାନେ, ଯେମିତିକି ମୁଁ ଆଜି କହିଥିଲି ଆପଣମାନଙ୍କୁ, ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ। ଆମ ବୋଉ ଏକାଦଶୀ କରନ୍ତି। ତ ତାଙ୍କର ଆଜି ଦିନସାରା ସେ ଭାତ ଖାଇବେ, ଅନ୍ନ ଖାଇବେନି। ତ ତାଙ୍କ ପାଇଁ ମୁଁ ରେଡ଼ି କରୁଛି, କରିବି ବୋଲି କହିଥିଲି ରୁଟି କି ପରଟା। ତ ଆଜି ମୁଁ ରୁଟି ତ ସକାଳୁ ଦେଇ ଦେଇଥିଲି ତାଙ୍କୁ, ଦିନସାରା ରୁଟି ଖାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ତାଙ୍କ ପାଇଁ ପରଟା କରିଦେଉଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି। ତ ହେଉଛି ପରଟାକୁ ବନେଇ ନେଉଛି। କୋଠ ଭୋଗ କିଆ ହେ ଜଗା କିଆ, କୋଠ ଭୋଗ କିଆ ହେ ଜଗା କିଆ, ଉଠ ହେ ପହଡ଼ ଭାଙ୍ଗ, ଉଠ ହେ ପହଡ଼ ଭାଙ୍ଗ।
ଆଉ ଆପଣମାନେ ବି କରନ୍ତୁ ମୋ ସାଙ୍ଗରେ ଭିଡ଼ିଓ ଦେଖିକି। ଏନ୍ଜୟ କରୁଛନ୍ତି ନା? ଯଦି କରୁଛନ୍ତି ତ ଲାଇକ୍ କାହିଁ କରୁନାହାନ୍ତି? କରିଚାଲନ୍ତୁ ଏମିତି like, share, comment, subscribe to our channel Chandan Chinmay Vlog. ମନେ ରହିଲା ତ? ଭୁଲି ଯିବେନି ବ୍ଲଗ୍ ଦେଖିବାକୁ। ଜାଣିଛନ୍ତି, ବହୁତ ଖୁସି ଲାଗେ ନା କେବେ କେବେ ଏଇସବୁ ଜିନିଷ। ଏସବୁ କେତେ ଭଲ ଜିନିଷ। ଆମ ମେମୋରିକୁ ଆମେ ସାଇତିକି ରଖିବାକୁ ଚାହିଁଲେ ଜାଗା ତ କମ୍ ପଡ଼ିଯିବ, କିନ୍ତୁ YouTube is a very good platform for us, ଯେଉଁମାନଙ୍କର ଏଇ ସୁନ୍ଦର ସୁନ୍ଦର ମେମୋରି। ମଣିଷ ଆମ ପାଖରେ ସବୁବେଳେ ରୁହେନି ସାଙ୍ଗମାନେ, କିନ୍ତୁ ଏଇ ମଣିଷମାନଙ୍କୁ ନେଇକି ଆମ ପାଖରେ ଥିବା ଏଇ ସୁନ୍ଦର ସୁନ୍ଦର ଛୋଟ ଛୋଟ ଖୁସି, ମେମୋରିଜ୍, ହସ, ଏଇସବୁ ଜିନିଷକୁ ନା ଆମେ ଆଜିକାଲି, ସରି, ଆଜିକାଲିର ଡିଜିଟାଲ ଜମାନାରେ ଏତେ ସୁନ୍ଦର ସୁନ୍ଦର ସ୍କୋପ୍ ଅଛି ନା, ଆମେ ତାକୁ କଭର୍ କରିକି ରଖିପାରିବା, ଯେମିତିକି ଆଲବମ୍ରେ, ଯେମିତିକି ଭିଡ଼ିଓଗ୍ରାଫିରେ, ଯେମିତିକି ଫୋନ୍ରେ, ଫଟୋଜରେ। ତ ସେମିତି ଆଉ ଗୋଟେ ବଢ଼ିଆ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଇସବୁରେ। ତା ସାଙ୍ଗରେ ଆମ ମେମୋରି ବି ସେୟାର ହେଉଛି, ଲୋକମାନେ ଆମଠୁ କିଛି ଶିଖିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି। ସମସ୍ତଙ୍କ ପାଖରେ ସାଙ୍ଗମାନେ କିଛି ନା କିଛି ଭଲ ଗୁଣ ଅଛି, ଯେମିତିକି ମୋ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତ ଏଇ ୟୁଟ୍ୟୁବ୍ ଗୋଟେ ବହୁତ ସୁନ୍ଦର ମାଧ୍ୟମ, ଯେଉଁ ଜରିଆରେ, ୟୁଟ୍ୟୁବ୍ ବୋଲି ନୁହେଁ, social media, actually social media ଗୋଟେ ବହୁତ ସୁନ୍ଦର ମାନେ ମିଡ଼ିଆ, ଆମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଥିରେ ଆମେ ଆମର ପରସ୍ପର ପାଖରେ ଥିବା ଭଲ ଗୁଣ, ଭଲ ଆକ୍ଟିଭିଟିଜ୍, ଭଲ କଥା, ମୋଟିଭେସନାଲ୍ ଟକ୍ସ, ଏଭ୍ରିଥିଙ୍ଗ, କିଛି ବି କ୍ରାଫ୍ଟ, ଏଇ ସିଲେଇ ହଉ, ଛୋଟ ମୋଟ ଜିନିଷ ହଉ, ଯାହା ବି କିଛି କୁକିଂ ହଉ, ସବୁ କିଛି ଶିଖେଇ ବି ପାରିବା, ଦେଇ ବି ପାରିବା। ଆଉ ସେ ବି ମାନେ କେହି କାହାକୁ ବାଧ୍ୟ କରିବେନି, ଏଠି ମାଗିବାକୁ ପଡ଼େନି। ତ ଆମେ ଆମ ଖୁସିରେ ଆମେ ଦେବା, ତ ତା ବଦଳରେ ବି ଆମକୁ କିଛି ମିଳିବ, ସେଇଟା ଗୋଟେ ଆଶା। ସେ ମିଳୁ କି ନ ମିଳୁ, ବଟ୍ ସବୁଠୁ ବଡ଼ ଜିନିଷ ଆମକୁ ମିଳିବ ଆମ ଖୁସି, ଆମ ମାଇଣ୍ଡ ଫ୍ରି ରହିବ, ଫ୍ରେଶ୍ ରହିବ ଆଉ ସାଟିସ୍ଫାଏ ରହିବା, ଆମେ ଏନ୍ଜୟ କରିବା ଆମ ନିଜ ସାଙ୍ଗରେ। ଯେମିତିକି ଘରମାନଙ୍କରେ ସିଙ୍ଗଲ ହୋମ୍ରେ, ମାନେ କେହି ନଥିଲେ ଘରେ, ଛୋଟ ପରିବାରରେ କହୁଛି, ଏଇ ଗୋଟିକିଆ ପରିବାରରେ କେହି ପାଖରେ ନାହାନ୍ତି, ସମସ୍ତେ ବିଜି ହେଇଯାଉଛନ୍ତି ସମସ୍ତଙ୍କ ଲାଇଫରେ। ତ ଏଇ ଦେଖନ୍ତୁ, ଯଦି ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ କିଚେନରେ କାମ କରି କରି, ଆଗ ଜମାନା କଥା କହୁଛି, ଲୋକମାନେ ବୋର୍ ହେଇଯାଉଥିଲେ। ଆଗରୁ ତ ଯୌଥ ପରିବାର ଥିଲା, ଜଏଣ୍ଟ ଫ୍ୟାମିଲି ଯାହାକୁ କୁହନ୍ତି। ତ କିନ୍ତୁ ଏବେ ତ ଆଉ ସେମିତି ଦେଖିବାକୁ ମିଳୁନି, ବହୁତ ରେୟାର। ସମସ୍ତେ ଚାହୁଁଛନ୍ତି ଏକା ଏକା ବଞ୍ଚିବା ପାଇଁ, ବଟ୍ ଏକା ଏକା ବଞ୍ଚିବାଟା ନା ବହୁତ କଷ୍ଟ ସାଙ୍ଗମାନେ। ତ ମୋ ପାଇଁ ବି କଷ୍ଟ, ଆପଣଙ୍କ ପାଇଁ ବି କଷ୍ଟ, ଅନୁଭବ ତ ନିଶ୍ଚୟ କରୁଥିବେ। ଘରୁ ଏକା ବାହାରି ଆସିଲେ ବଞ୍ଚିବାର ମାନେ ଯେ ସହଜ, ସେଇଟା ତ ନୁହେଁ ନା। ତ ଏଇ ଯେମିତି ମୁଁ ବୋର୍ ହେଇଯାଇଥାନ୍ତି କୁକିଂ ଭିତରେ କଲାବେଳକୁ, ରୋଷେଇ କେତେ ସମୟ ଲାଗିଲାଣି, ରୋଷେଇ କେତେବେଳେ ସାରିବି, ସରୁନି, ଟିକେ ଫ୍ରେଶ୍ ହେବି, ଫ୍ରି ହେବି, ରେଷ୍ଟ କରିବି। ହେଲେ ମୁଁ ଏନ୍ଜୟ କରୁଛି କୁକିଂରେ ମୋ ନିଜ ସାଙ୍ଗରେ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ତ ମୋତେ ବି ଭଲ ଲାଗୁଛି। ଆପଣମାନେ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି, ମୋଠୁ ଶିଖୁଛନ୍ତି। I will be enjoy really. ମୁଁ ପୁରା ଏନ୍ଜୟ କରୁଛି ଆପଣମାନଙ୍କ ସାଙ୍ଗରେ। ତ ଆପଣମାନେ ତ ଅଛନ୍ତି ମୋ ସାଙ୍ଗରେ, ତ ମୁଁ ଏକୁଟିଆ କେଉଁଠି ଅଛି? ମୁଁ ମୋ କାମରେ ଫୋକସ୍ କରୁଛି। ଏବେ ତ ସରିଯାଇଛି ମୋର ଫୋର୍ଥ ପରଟା, ମାନେ ଚାରିଟା ପରଟା ମୋର ସରିଯାଇଛି। ତ ସେଇଟାକୁ ମୁଁ ରଖିଦେଇଛି ହଟକେସ୍ରେ। ତ ମୋର ବୋଉଙ୍କ ପାଇଁ ପ୍ରିପାରେସନ୍ ତ ସରିଗଲା, ବାକି ଆମର ପଖାଳ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଗକୁ ମୁଁ କ'ଣ ସବୁ କରୁଛି। ରେଡ଼ି ତ? ଚାଲନ୍ତୁ ଶିଖିବା କଖାରୁ ଫୁଲ ପିଠଉ ଭଜା। ଇଏ ହେଉଛି ତେଲ। ଆଉ ଗୋଟେ ଗ୍ୟାସ୍ ହେଲା, ଏଠି ମୁଁ ବସିକି ରୋଷେଇ କରେ ପିଆଜ ରସୁଣ ଆଇଟମ୍, କାରଣ ଆଜି କିଏ ବସିକି ଇଏ କରିବ? ତ ଆଜି ବୋଉଙ୍କର ବି ଏକାଦଶୀ, ତ ସେପଟେ ସାଧା କରିଦେଇଛି, ଏପଟେ ପିଆଜ ରସୁଣ ଆମର। ତ ଏଇଭଳି ଭାବରେ ଡିପ୍ କରିନେବେ ଗୋଟେ ଗୋଟେ କରିକି କଖାରୁ ଫୁଲକୁ ଏଇ ପିଠଉରେ, ପିଠଉ ଆଣରେ। ଦେଖନ୍ତୁ, ତାୱାରେ ଗୋଟେ ଗୋଟେ କରିକି ଏମିତି ଫୁଲ ଭଳିଆ ଦେଖାଯାଉଥିବ ଏ ପିଠଉ ଭଜା। ଯେମିତି ଫୁଲ ଅଛି ଗୋଟେ ଚୁନ ଚୁନ କରିକି କିଏ କିଏ ଏତେ ବି ଭଲ ଆସିବନି। ଗୁଡ଼େଇ ଗୁଡ଼େଇକି ମାନେ ତ ଚାଲନ୍ତୁ, ମୁଁ ଏବେ ଏମିତି ସବୁ କରିକି ସବୁ ଗୁଡ଼ାକ ଗୋଟେ ଗୋଟେ କରିକି ଦେଇଦେଉଛି ହେଲା। ଏଇଠି ଦେଖ, ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ କରିକି ତାୱାରେ ହେଇଗଲା। ତମେ ସବୁ କେହି ମୋତେ ସାହାଯ୍ୟ କରୁନ, ନିଜେ ନିଜେ କରୁଛୁ, ଆଉ କ'ଣ କରିବି? ସତ ମତେ ଟିକେ ସାହାଯ୍ୟ କର, ଆସୁନ ଟିକେ। ଥିଲେ ସାଙ୍ଗମାନେ, ବୋଉ ଆମର ବିଜି ଲୋକ, କେତେ ଫୋନ୍ କଲ୍ ଆସୁଛି। ଆଉ ଆପଣମାନଙ୍କୁ ଦେଖେଇବି ଆଗକୁ କି କ'ଣ ଆକ୍ଚୁଆଲି କ'ଣ ପାଇଁ ତାଙ୍କୁ ଏତେ କଲ୍ ଆସେ ହେଲା, ସିଏ ଏମିତି କ'ଣ କି ତାଙ୍କ ପାଇଁ ଏତେ କଲ୍, ଆଗକୁ ଦେଖେଇବି। ତାଙ୍କର ବି ବହୁତ ଷ୍ଟୋରି ଅଛି ହେଲା। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ଇଏ ବି ହାଇଫାଇ ଲୋକ, ସେମିତି ଲୋକ ନୁହେଁ। ଗୋଟେ ଅଲଗା ପ୍ରକାର ଭିଆଇପି ଫ୍ୟାମିଲିରେ ବାହାରେ, ବୁଝିଲେ? ଭାଗ୍ୟ କଥା, ଆମ ଘରେ ସମସ୍ତେ ବିଜି। ସାଙ୍ଗମାନେ, ଏମିତି ଗୋଟେ ଗୋଟେ କରିକି ହାଲକା ତେଲ ଦେଇକି ବୁଲେଇ ଦେଇଛି। ତେଲ ତ ଦେଇଥିଲି, ଆଉ ଟିକେ ନାକୁ ତେଲ ବୁଲେଇକି ତାକୁ ଏମିତି ଏପଟ ସେପଟ କରିନେବେ। ସେ ଉଠି ଯାଉଛି ନା, ଦେଖନ୍ତୁ, ଏମିତି ଭାଜି ତେଲଟା ରହିଲେ ସେ ଉଠିଯିବ ଆରାମସେ, ବୁଝିପାରିଲେ? ତ ଏଇଭଳି ଭାବରେ ପିଠଉ ଭଜା ମୋର ରେଡ଼ି ହେଉଛି। ତ ଆପଣମାନଙ୍କ ଭିତରୁ କାହାକୁ କାହାକୁ ପସନ୍ଦ ପିଠଉ କଖାରୁ ଫୁଲ ପିଠଉ ଭଜା, କମେଣ୍ଟରେ କମେଣ୍ଟ କରିବେ। ଆଉ ଯଦି ପସନ୍ଦ, ତାହେଲେ ଆସନ୍ତୁ ଆମ ଘରକୁ ଖାଇବେ। ଆଉ ଲାଇକ୍ କରନ୍ତୁ ହେଲା, ନ କଲେ ମୁଁ ଦେବିନି କାହାକୁ ଖାଇବାକୁ। ବୋଉ ଖାଉଛନ୍ତି, ତାଙ୍କର ଖାଇବା ତ ରେଡ଼ି କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ପରଟା ଆଉ ଆଳୁ ଭଜା ତାଙ୍କୁ ପସନ୍ଦ। ଏ ସରୁ ସରୁ ନୂଆ ଆଳୁରେ ଭଜା କରିଛି, ସେଥିପାଇଁ କରିଛି। ଆଉ ଏଇଟା ହେଉଛି ଛେନା ଝିଲ୍ଲି। ତ ଦେଖନ୍ତୁ, ଧନିଆ ପତ୍ର ଚଟଣି ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଖନ୍ତୁ। କିଛି ଧନିଆ, କଟା ଧନିଆ ପତ୍ର, ଆଉ ଟିକେ ଜିରା, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଛୋଟ ଗୋଟେ ଆଉ ଗୋଟେ ବଡ଼ଟେ, ଆଉ ଏଇଠି ଖଟା ପାଇଁ ତେନ୍ତୁଳି। ବାସ୍, ଏବେ ମୁଁ ଯାଉଛି ଗ୍ରାଇଣ୍ଡ କରିନେବି। ତ ଦେଖାଉଛି, ହେଇଯିବ ମୋର ଧନିଆ ପତ୍ର ଚଟଣି ରେଡ଼ି। ତ ସାଙ୍ଗମାନେ, ମୁଁ ଏବେ ଗ୍ରାଇଣ୍ଡରକୁ ଏମିତି ସେଟ୍ କରିଦେଇଛି ଜାର୍କୁ। ତ ଏବେ ପ୍ଲଗ୍ ସୁଇଚ୍ ଅନ୍ କରିଦେଇଛି। ହେଇଯାଇଛି ମୋର ଗ୍ରାଇଣ୍ଡିଙ୍ଗ। ଏବେ ଦେଖିବା କେମିତି ହେଇଛି ଚଟପଟା ଧନିଆ ପତ୍ର ଚଟଣି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଗୋଟା ଗୋଟା କିଛି ରହିଯାଇଛି, ପ୍ଲେନ୍ ବି ହେଇଛି। ବହୁତ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ଆସୁଛି। ଆପଣମାନଙ୍କୁ ଦେଖାଉଛି, ଦେଖିବେ ନା? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଧନିଆ ପତ୍ର ଚଟଣିର ପେଷ୍ଟ। କେମିତି ହେଇଛି? ପୁରା ଫାଇନ୍ ପେଷ୍ଟ ହେଇଛି। କେମିତି ଟେଷ୍ଟ ହେଇଛି କ'ଣ, ମୁଁ ଟେଷ୍ଟ କରିକି କହୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି ବାସି ପଖାଳ ସାଙ୍ଗରେ ଟମାଟୋ, ଆଳୁ, ସାରୁ ପାଗ, ଆଉ ଏଥିରେ କଞ୍ଚା ଲଙ୍କା, ରସୁଣ ପଡ଼ିଛି। ମୁଁ ଏଠି ପାଗ କରୁଛି ଧନିଆ ପତ୍ର ପକେଇକି। ଆଉ ଏଇଟା ହେଉଛି କଖାରୁ ଫୁଲ ବରା, ଆଉ ଏଇଟା କଖାରୁ ଫୁଲ ମୁଣ୍ଡି ଭଜା, ଏଇଟା ହେଉଛି ଧନିଆ ପତ୍ର ଚଟଣି, ଆଉ ଏଇଟା ହେଉଛି ସରୁ ସରୁ ନୂଆ ଆଳୁରେ ଭଜା ହେଇଛି। ଦେଖନ୍ତୁ, ଏବେ ଆମେ ଖାଉଛୁ। ଦେଖିବା, ଲୁଣ ଟିକେ ପକେଇଦିଏ, ଲୁଣ ପକେଇବାକୁ। ପାଗ ହେଇଗଲା ରେଡ଼ି। ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି। ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଲଞ୍ଚରେ ଜଏନ୍ କରନ୍ତୁ। କଖାରୁ ଫୁଲ ବରା ଟିକେ ଖାଇକି ଟେଷ୍ଟ କରି କହୁଛି। ସାଙ୍ଗମାନେ, ପୁରା କୁରକୁର ଲାଗୁଛି।
ମୁଁ ଖାଇଲେ ବି ଆବାଜ ଆସୁଥିବ ଆପଣମାନଙ୍କୁ। ବଢ଼ିଆ ଲାଗୁଛି। ଏତେ ବେଳ ହେଲାଣି, ହେଲେ ବଢ଼ିଆ ଲାଗୁଛି, ବୁଝିଲ? ଆଉ ଦେଖିବା ଧନିଆ ପତ୍ର ଚଟଣି। ବି ବଢ଼ିଆ ହେଇଛି, ବହୁତ ଟେଷ୍ଟି। ମାନେ ଏଠି ଦେଖନ୍ତୁ, ମାମା ପୁଅ କେମିତି କୋଳାକୋଳି ହେଉଛନ୍ତି। ଆମ ଇଏ ଯାଉଛନ୍ତି ଆମର, କୁଆଡ଼େ ଯାଉଛ ଓଏ?
ବରଗଡ଼ ଯାଉଛି, ବରଗଡ଼।
ବରଗଡ଼ ଯାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ। ତ bye bye, tata, take care. ଯେଉଁ ବସ୍ରେ ବସିକି ଫୋନ୍ କରିବ ଆଉ ବସ୍ରୁ ଓହ୍ଲେଇକି ବି ଫୋନ୍ କରିବ। ଆଉ ଖାଇବା ଠିକ୍ସେ ଖାଇବ ଟାଇମ୍ରେ, କାମ ଭିତରେ ଭୁଲିଯିବନି। Take care, tata. ସେ ଯାଉଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଇଏ ଯାଉଛନ୍ତି ଆମକୁ ଛାଡ଼ିକି ବରଗଡ଼।